ରାକ୍ଷୀ ପୂର୍ଣ୍ଣିମା, ତ happy Rakhi to all of you.
ଦେଖ, ମୁଁ ତତେ କଣ ପାଇଛି।
କେମିତି ଲାଗିଲା ତତେ?
Hi guys, Jay Jagannath. Welcome back to my new video. ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ happy Rakhi to all of you. ଆଉ ମୋ ଲୁକ୍ କେମିତି ଦେଖାଯାଉଛି କହିବେ। ଡ୍ରେସ୍ ପିଙ୍କ କଲର୍ ଆଉ ଇୟରିଂ, ଆଉ ଏଇଟା ବହୁତ ବଡ଼ ହେଇଯାଇଛି, ମୁଁ ଆକୁ ଚେଞ୍ଜ କରିଦେବି, ବହୁତ କାଟୁଛି ମୋ କାନଟା। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ମୁଁ ତ କେବେଠୁ ଲଙ୍ଗ୍ ଭିଡ଼ିଓ ପକେଇନି, ସର୍ଟ ପକାଉଥିଲି। ତ ଚାଲନ୍ତୁ। ହଁ, ଯାଉଛି, ଡାକିଲେଣି, ଚାଲନ୍ତୁ। ହଁ, ଏ କି କୁଲା।
ଦେଖ, ମୁଁ ତତେ କଣ ପାଇଛି। ଗୋଟେ ସକାଳେ ଖାଇଛି।
ହେଇଲୋ।
ଏଇ ଯୋଉ ଇଏ
ହଁ।
ଆରେ ବା, ବଢିଆ।
ଯାହା କର ଜଗନ୍ନାଥଙ୍କର, ଶୁଣ, ଜଗନ୍ନାଥଙ୍କର ପୂଜା କରୁଛ, ଦେଖି ବାସ୍ ସେଇଟା।
ଗୋଟାଏ ଭାଇରାଲ ହେଇଯିବ, ମାନେ ତମେ ତାର ଗୋଟାଏ ଭାଇରାଲ ହେଇଯାଇଛି।
ହଁ।
ଦେଖିଦେଇକି।
ଆଉ ବି ଅଛି, ରାକ୍ଷୀ ବାନ୍ଧିବୁ।
ସମସ୍ତଙ୍କୁ।
ତୁଇ କିକୁଆ ଯାହା କର, କିକୁଆ କିନ୍ତୁ ଟପର ହେଇକି ମୁଁ ଭାରି ଖୁସି। ସେ ବୁଲି ବୁଲି ଟ୍ୟାଲେଣ୍ଟ କଥା ଏଇଟା। ଆଉ ସବୁ ଆଉ
ବାରେ ବା। ତା ମା ତାକୁ ରାତି ସାରା ପଢଉଛି, ତାମାନେ କେହି ଦେଖିପାରୁନ। ଲାୟନ ରାକ୍ଷୀ କାର? ଆମେ ନିଜେ ଗୋଟେ।
ପୂଜା କରିବ।
ଦେଖା, ହାତ ଦେଖା। ଠାରୁଛି ରାକା ପାଇଁ। ବୋଉ, ବୋଉ, ଟିକେ ହୁଳହୁଳି ପକା, କୁଆଡେ ଗଲା? ଦି ଜଣ ଆଉଛ। ଦି ଜଣ ଅଛନ୍ତି।
ବୋଉ, ପକେଇଲୁ।
ତାର ନିଶା ଲାଗିଛି, ସେଇଟା ପିନ୍ଧିବ ବୋଲି। ମୁଁ ପକଉନୁ।
କେତେ ପକେଇ ମୋର ପିଲା ବାରି
ପକା।
ଦଶଟା କମ କମ ଲାଗୁଛି।
ଦେଲେ ତୁ ରଖିଦେ।
ବୋଉ ନୂଆ ଗୀତ ଲେଖିଦବ। ଆରେ ଗୀତ ଗାଅ। ଲିଜା। ଦିନେ ଅଧେ ଲେମ୍ବୁ ଖାଇଦେ। ବନ୍ଦ କରିଦେ, ଦେଇଦେବ।
ରୂପା ବି ଲଗେଇଥିଲ? ରୂପା ବି ଲଗେଇଥିଲ?
ସାରା ଦିଦି, ଏଇଟା ତମର।
ମତେ ଭୁଲିଗଲା ମୁଁ କ୍ୟାମେରା ଦିଟା ଧରିଛି ବୋଲି।
ମୁଁ ବି ଧରିଛି, ମୁଁ ବି ଧରିଛି।
ଆରେ, ରସଗୋଲା ସରିଗଲା।
ଦେଖିକି ଚୁଟି ଲାଗିଯିବ।
Ricky, Ricky, side up, side up, please.
ଖାସି ଖାସି। ଦେଖାଯାଉନି।
ମିକୁ ଦାଦା,
ଝାପ୍ସା ଆସୁଛି।
ଷ୍ଟାର୍ଟ କରିବାକୁ କହିଲେ ଷ୍ଟାର୍ଟ କରିବେ।
ଭାଇ ଭାଇ ଭାଇ, ତତେ ମୋର ରହିଲା ରାଣ, କେବେ କହିବୁନି କଥାର ଟାଣ। ଗୀତ ଆସିବ।
ପଦିଆ ଟାଣ।
ପଦିଏ ଟାଣ, ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ତୁ ରଖିବୁ ମନ, ସେଇଟା ତ।
ମନ ମନ।
ମୋର କାକି ସେଇଆ ୟୁଟ୍ୟୁବ।
ସଇଲା।
ଏ ମୁଁ ଅଛି, ହଁ।
ଆରେ ନନ୍ଦୀ ଚୁଟି। ବୋଉ ଭଲ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛି।
ତ ଆଜି ରାକ୍ଷୀ ସ୍ପେଶାଲ ଥିଲା ଅରୁଆ ଭାତ, ଦହି ବାଇଗଣ, ଏଠି କୋବି ଆଳୁ କଷା, ବେସନ ତରକାରୀ। ଆଉ ତ ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ଆମେ ଆଉ ଟିକେ ପରେ ଯିବୁ ମାଉସୀଙ୍କ ଘରକୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କେମିତି ହେଉଛି ଆଗକୁ ସେଲିବ୍ରେସନ୍। ଏଇଠି ମୁଁ ଯେତେବେଳେ ଛୋଟବେଳେ ଥିଲି, ଛୋଟ ଥିଲି, ମୁଁ ଏଇଠି ସବୁବେଳେ ବସେ। ଦୁଇ ତିନିଟା ଗାଈ ଆସନ୍ତି ଖାଇବା ପାଇଁ, କାହାର ନାଲି ସିଂହ, କାହାର ନେଳି ସିଂହ। ମୋତେ ଭାରି ମଜା ଲାଗେ। ତ ଆମେ ଏଠି ଗାଡ଼ିକୁ ୱେଟ୍ କରୁଛୁ, ଯିବୁ ମାଉସୀଙ୍କ ଘରକୁ ବୋଲି। ବର୍ଷା ବି ଝିପ୍ ଝିପ୍ ପକେଇଲାଣି ଅଲରେଡ଼ି। ତ ଚାଲନ୍ତୁ, ମାଉସୀଙ୍କ ଘରେ ଯାଇକି ଦେଖାଉଛି ଆପଣମାନଙ୍କ ସାଙ୍ଗରେ। ତ ମାଉସୀଙ୍କ ଘରେ ଆସି ପହଞ୍ଚିଗଲୁ।
ଚାଲ। ମୁଁ ଭାବିଲି ସମସ୍ତଙ୍କୁ ବନ୍ଧା ହବ ବୋଲି। ଅନା ଟିକେ ରୁଷ, ତୋ ହାତ ଦେଖେଇଲୁ। ତୁ ସିନା ସେଠି ଦୀପ ଲାଗିଛି ବାନ୍ଧିଥାନ୍ତୁ।
ଯିଏ ହୁଳାହୁଳି ପକେଇବ ତାର 50 ଟଙ୍କା। ରୋମି ରାକ୍ଷୀ ଦେଇଥିଲ? ରୋମି ରାକ୍ଷୀ କିଏ ଆଣିଥିଲା? ପକା। ଏଇ, ଆ ରୁଷ ଟିକେ ଆ।
ରାନୀ ଏଠି 2ଟା ପରେ ପିନ୍ଧା ହେଲା।
1:30 ପରେ।
1:30 ପରେ ସବୁ କ୍ରମ ଅନୁସାରେ ହେଲା ବେଳକୁ 4ଟା ପାଖାପାଖି 10 15।
ରାକ୍ଷୀ ଆସିଥିଲା ତ?
ସେ ତ ମଜା।
ଏଇଗୁଡ଼ାକରେ ଯେମିତି ହେଲା।
ନାଇଁ, ରାକ୍ଷୀ ସବୁ ଅଛି।
ଗୀତ ଗୋଟେ ଗାଇଦେଲା ଗଙ୍ଗା ନନ୍ଦିନୀ, ତୁ ହୁଳାହୁଳି ପକଉନୁ, ତତେ ଆଇଛି। ଏଇଠି ବଳି ଭାଇ ଡାକିବେ, ସେଠି କଣ କଲେ ସାର୍ ଡାକିବେ। କ୍ଲାସ୍ ନବୁ?
ହଁ, ଆଉ ଏଇ ପଟକୁ ପଳେଇଆ।
ତ ଆମର ଏଇଠି ଆସିଯାଇଛି ସ୍ପେଶାଲ ଚାହା, ଆଉ ଆମେ ଏଠି ସବୁ ବସିକି ପିଉଛୁ। ତ ଏବେ ସ୍ନାକ୍ସ କରିଦେଇକି ଯେ ଆମେ ବାହାରି ଯିବା ମାମୁଁ ଘରକୁ ପୁଣି। ଏଇଠି ପକୁଡ଼ି ଆଉ ମୋ ଟିଭି ଦେଖା ଚାଲିଛି ଚା ସହିତ। ତ ଏଇଠି ଆମେ ବାହାରି ଗଲୁଣି ଯିବା ପାଇଁ, ଅଟୋ ପୁରା ରେଡ଼ି। ଏଇଠି ଉପରେ ଠିଆ ହେଇଛନ୍ତି ମଉସା ମାଉସୀ। ତ ଚାଲନ୍ତୁ।
ଗାଇସ୍, ଏବେ ମାଉସୀ ଘରୁ ଆସିକି ବସିଛୁ ଟାୟାର୍ଡ ହେଇକି। ବୋଉ ଏଇଠି ବାଦାମ ଖାଇଯାଉଛି। ଖାଇଗଲୁ ବୋଉ? କ'ଣ କହିବୁ କହ, ଆଜି କେମିତି ଲାଗିଲା ତୋତେ?
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ତିନି ଭାଇଙ୍କର ଦେହାନ୍ତ ହେଇଯାଇଛି, କିନ୍ତୁ ମୋ ବାପ ଘରେ ସମସ୍ତେ ଆମର ମିକ୍ସିଂ ଆଉ ପୁତୁରାମାନେ ବହୁତ ଭଲ। ମୋ ଝିଅମାନେ ସେମାନଙ୍କୁ ରାକ୍ଷୀ ପିନ୍ଧେଇ ଆସନ୍ତି, ଭାଇମାନଙ୍କୁ, ମାମୁଁ ଝିଅ ଭାଇମାନଙ୍କୁ। ମୁଁ ତାଙ୍କ ସାଙ୍ଗେ ଆସି ଟିକେ ଆଉ ବୁଲିକି ମୋ ଭାଇମାନଙ୍କ ଅନୁପସ୍ଥିତିଟାକୁ ଦେଖିକି ଯାଏ, ଦୁଃଖ ଲାଗେ, ଆଉ କ'ଣ କରିବି।
ହଉ ହଉ, କାନ୍ଦନି କାନ୍ଦନି। ଏଇଠି ଦେଖେଇ ଦେଉଛି ମାମୁଙ୍କ ଫଟୋ। ଏଇଠି ଗୋଟେ ବଡ଼ ମାମୁଙ୍କ ଫଟୋ। ସରି ସରି, ଏଇଠି ଅଛି ଫଟୋ। ଆଉ ଏଠି ମାମୁଁ ମାଇଁ। ତ ଆଜିର ଦିନଟି ଏମିତି କିଛି ଥିଲା। ଆଉ ଯଦି କିଛି କ'ଣ ହେବ ସେମିତି ମୁଁ ଭିଡ଼ିଓ କରିକି ସେୟାର କରିବି, ନହେଲେ ମୁଁ ଏଇଠି ଭିଡ଼ିଓ ବନ୍ଦ କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ମୁଁ କହିବି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ଆଉ ଟିକେ ପରେ। ଆଉ ହଁ।
ରାକ୍ଷୀରେ ରାକ୍ଷୀ ରାକ୍ଷୀ।
ହଁ, ବୋଉ ଫଟୋରେ ବି ରାକ୍ଷୀ ବାନ୍ଧେ। ଏଇଟା ମଝିରେ ଯେଉଁ ଫଟୋ, ସେଇଟା ମୋ ମାଇଁଙ୍କ ଫଟୋ, ବଡ଼ ମାଇଁଙ୍କର।
ରାକ୍ଷୀ ବଡ଼ ଭାଇମାନଙ୍କ।
ହଁ, ଏଇଠି ତ ଦେଖେଇଛି। ତ ଠିକ୍ ଅଛି।
ରହିଲି,